ଗଲାକାଲି ସଞ୍ଜବେଲେ ଝାରସୁଗୁଡ଼ାର ବମ୍ବେ ଛକନୁ ବିଟିଏମ୍ ମଝାତି କେଟିଏମ୍ ବାଇକ୍ ଆର୍ ଗୋଟେ କାର୍ର ଧକ୍କା ହେବାର୍ନୁ କେଟିଏମ୍ ସବାର କବରସ୍ଥାନ ପଡ଼ାର ଝାରସୁଗୁଡ଼ାର 21 ବର୍ଷୀୟ ବି ହେମନ୍ତ ରାଓ ଆର୍ କେଟିଏମ୍ ସୋରୁମ୍ନେ କାମ କରୁଥିବା 24 ବର୍ଷୀୟ ଉମାକାନ୍ତ ଷଣ୍ଢ ଗୁରୁତର ଆହତ ହେଇଛନ୍। ସେମାନଙ୍କୁ ଜିଲ୍ଲା ସଦର ହସ୍ପିଟାଲରେ ଭର୍ତ୍ତି କରାହେଇଛେ। ହେମନ୍ତଙ୍କର ଅବସ୍ଥା ବିଗିଡ଼ି ଯିବାନୁ ତାଙ୍କୁ ଅଲଗା ହସ୍ପିଟାଲକେ ପଠାହେଇଛି। ନୂଆ କେଟିଏମ୍ ବାଇକ୍ ଘିନବାର୍ ଲାଗି ବି ହେମନ୍ତ ରାଓ ବମ୍ବେ ଛକର ସୋରୁମ୍କେ ଯାଇଥିଲେ। ସେଠାନୁ ସେ ସୋରୁମ୍ର କର୍ମଚାରୀ ଉମାକାନ୍ତ ସଙ୍ଗେ ବାଇକ୍ ଟେଷ୍ଟ କରବାର୍ ଲାଗି ବିଟିଏମ୍ ଆଡ଼କେ ଯାଉଥିଲା ବେଲକେ ଇ ଘଟଣା ଘଟିଥିଲା। ଗଲା କିଛି ଦିନ ତଲେ କେଟିଏମ୍ ବାଇକ୍ ଧକ୍କାନେ ବଡ଼େଇମୁଣ୍ଡାର ଦ୍ୱିତୀୟ ପ୍ରଧାନଙ୍କର ପତ୍ନୀ ରଞ୍ଜିତା ପ୍ରଧାନଙ୍କ ମୃତ୍ୟୁ ହୋଇଥିଲା ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ଛକଠାନେ।